ରାତି ହେଲେ ବଢ଼ୁଥିଲା ତାତି। ଗୋଟିଏ ରାତି ପାଇଁ ଏମାନେ ନେଉଥିଲେ ୨,୦୦୦ ଟଙ୍କା। ଜଣେ କି ଦୁଇ ଜଣ ନୁହେଁ, ଦେହବ୍ୟବସାୟରେ ଲିପ୍ତ ଥିଲେ 23 ତେଇସି ଜଣ ବାଂଲାଦେଶୀ ଯୁବତୀ।
कितना पैसा?
काम के लिए 2000 टका देते हैं।
एक काम के लिए 2000?
ଏମାନଙ୍କ ପାଇଁ କାମ ଯୋଗାଇ ଦେଉଥିଲେ ଶିଖା ଅଞ୍ଜଳି ରୁକ୍ସାନା ବେଗମ।
कैसे, कौन लाया?
दीदी।
दीदी लाया?
हाँ।
ये दीदी?
हाँ।
ये दीदी का नाम क्या है?
नाम क्या है? क्या है नाम?
तुमको पता है ना?
सब पूरा बोलेगा। रुखसाना बेगम।
रुखसाना बेगम।
हाँ।
शिखा अंजलि रुखसाना बेगम।
हाँ।
तुमको बोला है क्या है बांग्लादेश से?
हाँ।
इधर क्यों लाया?
काम के लिए।
ଯୁବତୀଙ୍କର ଏ କଥା ଆଉ ଏ ଅନ୍ଦାଜ ଦେଖି ଆପଣ ବେଶ ଜାଣିପାରୁଥିବେ କି ଏମାନଙ୍କ ବ୍ୟବସାୟ କେତେ ଭଲ ଚାଲୁଥିଲା ଆଉ ଧୀରେ ଧୀରେ ଗ୍ରାହକମାନଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରୁଥିଲେ।
में छोड़ेंगे अच्छे से। तुम इधर से जाके सीधा चले जाना कलकत्ता, ठीक है? उसके पास और मत रुकना। अगर रुकोगे तो पुलिस के हवाले कर देंगे आपको। हमारा उड़ीसा पुलिस जो है उसके हवाले कर देंगे, ठीक है? और एक बात सुनो, इधर इतना दंगा चल रहा है अभी, तुम खुल्लम खुला मत घूमो। हमारे हाथ आया बोल के बच गए। हम तुमको आराम से लेके रूम में छोड़ देंगे। बस टिकट, ट्रेन टिकट जो भी मिलेगा, कलकत्ता चले जाना। नहीं तो और किसी के हालत में आएगा दंगा। अभी जैसे बांग्लादेश में इधर चल रहा है, कोई जानेगा तुम बांग्लादेशी हो, तुमको कुछ करेगा, कोई रेप करेगा, कोई मार देगा, कुछ भी हो जाएगा, ठीक है? तुम चले जाना कलकत्ता, उसके पास और मत रुकना। अगर रुका, दोबारा दिखा तो पुलिस केस हो जाएगा कि कुछ भी हो जाएगा, ठीक है?
ତେବେ ଏଠି ପ୍ରଶ୍ନ ଉଠୁଛି, ବାଂଲାଦେଶୀ ଭାରତକୁ ଆସୁଛନ୍ତି କେମିତି? ଓଡ଼ିଶାର ରାଜଧାନୀକୁ ଦେହବ୍ୟବସାୟର ଭୂସ୍ୱର୍ଗ ଭାବୁଛନ୍ତି କାହିଁକି? ଆଉ ଏସବୁ କଥା ପୋଲିସ ଅଜାଣତରେ ହେଉଛି ନା ଜାଣି ଜାଣି ପୋଲିସ ଚୁପ୍ ରହୁଛି? ବଙ୍ଗୀୟ ଯୁବତୀଙ୍କ ସହ ଯୁବକଙ୍କ ଏହି ବାର୍ତ୍ତାଳାପ ସାମ୍ନାକୁ ଆସିବା ପରେ ଏବେ ଫୁଲ୍ ଆକ୍ଟିଭ୍ ମୋଡ୍କୁ ଆସିଛି କମିଶନରେଟ୍ ପୋଲିସ। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ କଟକରେ କେସ୍ ରୁଜୁ କରାଯାଇଛି ବୋଲି ଡିଜିପି କହିଛନ୍ତି। ତା ସହିତ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଛି, ଦଲାଲ ଗିରଫ ହୋଇଛି। ଆଗକୁ ଏହି ଧରପଗଡ଼ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶୀକୁ ନେଇ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। କଟକରୁ ନାବାଳିକାଙ୍କୁ ବି ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ବି 23 ବାଂଲାଦେଶୀ ଅଛନ୍ତି ବୋଲି କୁହାଯାଉଛି। ସାର୍, କ'ଣ ପୋଲିସର ଆକ୍ସନ ଏହାକୁ ନେଇକି ସାର୍?
जो କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ଯେଉଁ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା ସେଇଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯେଉଁ ଯେଉଁ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ୍ ନେବା କଥା ନିଆଯାଉଛି।
ଜଣେ ଗ୍ରାହକଙ୍କ ସହ ଗୋଟିଏ ଗାଡ଼ିରେ ଯିବାବେଳେ ସବୁକିଛି ସତ କହିଥିଲେ ଯୁବତୀ ଜଣକ। ଆଉ ତାଙ୍କ ପକ୍ଷେ ଘଟୁଥିବା ନିର୍ଯାତନା କଥା ମଧ୍ୟ ସବୁ ବଖାଣିଥିଲେ। ପରେ ଏହି ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ଏବେ ତନାଘନା ଆରମ୍ଭ କରିଛି। ବହୁ ବାଂଲାଦେଶୀ ଯୁବତୀ ସେକ୍ସ ୱାର୍କର ଭାବେ ସକ୍ରିୟ ଥିବା କୁହାଯାଉଛି, ଯାହାର ପ୍ରମାଣ ଦେଉଛି ଦଲାଲଙ୍କଠାରୁ ମିଳିଥିବା ଯୁବତୀଙ୍କ ଫଟୋ। କିଏ ଚାକିରି ଲୋଭ ତ ଆଉ କିଏ ଦଲାଲଙ୍କ ଜାଲରେ ପଡ଼ି ବେଆଇନ ଭାବେ ସୀମା ପାର ହୋଇ ଆସିବା ପରେ ଏଠି ପାଲଟି ଯାଇଛନ୍ତି ବୃତ୍ତିଗତ ଦେହଜୀବୀ। କିଛି ହୋଟେଲ, ଆପାର୍ଟମେଣ୍ଟ, ପାର୍ଲରରେ ଏମାନଙ୍କୁ ରଖି ଲୁଚା ଚୋରାରେ ରାକେଟ୍ ଚଲାଉଛନ୍ତି ଦଲାଲ ଓ ଅସାଧୁ ବ୍ୟକ୍ତି, ଯାହାର ପ୍ରମାଣ ଦେଉଛି ଯୁବତୀଙ୍କ ବୟାନ। Bureau report, OTV.